ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏହିପରି ଅଗଷ୍ଟ 15 ପାଇଁ ଆପଣ ନିଜ ଫଟୋ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଚାହୁଁଥିଲେ, ତ ଏଇ ଭିଡ଼ିଓଟାକୁ ଆପଣମାନେ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ସର୍ବପ୍ରଥମେ କାଇନ୍ ମାଷ୍ଟର ଓପନ୍ କରି ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଯଦି ନାହିଁ, ତ ଡେସ୍କ୍ରିପସନ୍ ବକ୍ସ ଚେକ୍ କରି ସେଠି ଆପଣଙ୍କୁ ମିଳିଯିବ। ତାପରେ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିବେ, ସେଠି ଆପଣ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ତ ସେଠି ଜଏନ୍ କରି ଏଇ ଭିଡ଼ିଓରେ ୟୁଜ୍ ହେଇଥିବା ସବୁ ମେଟେରିଆଲ୍ ଗୁଡ଼ିକ ମିଳିଯିବ। ତ ଆପଣ ଡାଉନଲୋଡ଼ କରିକି ଆରାମସେ ୟୁଜ୍ କରିପାରିବେ। ତ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ, କାଇନ୍ ମାଷ୍ଟର ଆପ୍ଟି ଓପନ୍ କରିକି ତ ସେକେଣ୍ଡ ରେସିଓ ଉପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଇନପୁଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ତ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଗୋଟେ ଫାଇଲ୍ ଅପଲୋଡ଼ କରିଦିଏ, ତ ଆପଣ ସେଇଟାକୁ ଏଠି ୟୁଜ୍ କରିନେବେ। ଇନପୁଟ୍ ପ୍ରୋଜେକ୍ଟ ଉପରେ ଯେମିତି କ୍ଲିକ୍ କରିବେ, ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଓକେ, ତ ବର୍ତ୍ତମାନ ମୁଁ ଏଠି ଓପନ୍ କରିନେଉଛି। ତ ଏଇଭଳି ଆପଣ ଓପନ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ତ ଦେଖନ୍ତୁ, ଆଗ ମୁଁ ଷ୍ଟାଟସ୍ ମାନେ ସଙ୍ଗର ବିଟ୍ ସହ ମୁଁ ବର୍ତ୍ତମାନ ଫଟୋଟିକୁ ଏଡ଼ିଟିଂ କରି ରଖିସାରିଛି। ତ ଆପଣ ଯଦି ଇଏ ଆଗକୁ ମଧ୍ୟ ଏଡ଼ିଟିଂ କରିବା ପାଇଁ ଚାହୁଁନ୍ତି, ଏ ଫଟୋଟିକୁ ଡୁପ୍ଲିକେଟ୍ କରି ଚୁଜ୍ କରି ଆପଣ ମଧ୍ୟ ଏପର୍ଯ୍ୟନ୍ତ ଆଣିପାରିବେ, ଟିକେ ବିଟ୍ ସହ ଟିକେ ମ୍ୟାଚ୍ କରିକି। ଓକେ, ତ ଏହିପରି ଆପଣ କିଛି କରିନେବେ। ତ କ'ଣ କରିବେ ନା, ତ ଏଇଭଳି ଜୁମ୍ କରିନେବେ। ଜୁମ୍ କରିସାରିଲା ପରେ ଆପଣ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଏଠି ଉପରେ ଦେଖିବେ ମିଡ଼ିଆ ଅପସନ୍ ଦେଖିବା ପାଇଁ ମିଳିବ, ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଗ୍ୟାଲେରୀ ଓପନ୍ ହେଇଯିବ। ତ ଆପଣ ଗ୍ୟାଲେରୀରୁ ଯେକୌଣସି ଫଟୋ ଆପଣ ଏଠି ଚୁଜ୍ କରିବେ, ସେଇଟା ଅଟୋମେଟିକ୍ ରିପ୍ଲେସ୍ ହେଇଯିବ, ମାନେ ଚେଞ୍ଜ ହେଇଯିବ। ଓକେ, ତ ଦେଖନ୍ତୁ, ଏଠି ଏ ଫଟୋ ଥିଲା, ବର୍ତ୍ତମାନ ଏ ଫଟୋ ମୁଁ କରିନେଲି। ତ ସେ ଅନୁସାରେ ଆପଣମାନେ ନିଜ ଫଟୋକୁ ଏଠି ଚେଞ୍ଜ କରିପାରିବେ। ତ ନିଜ ଫଟୋକୁ ଡୁପ୍ଲିକେଟ୍ ମଧ୍ୟ କରି ଚୁଜ୍ କରିବେ, କାରଣ ଏଠି ବହୁତ ସାରା ଫଟୋ ଏଠି ୟୁଜ୍ କରିବାର ଅଛି। ତ ଏଇଭଳି କିଛି ଡୁପ୍ଲିକେଟ୍ କରିକି ଚୁଜ୍ କରିପାରିବେ। ତାପରେ ନେକ୍ସଟ ପୁଣି ଫଟୋ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରି ଆପଣମାନେ ଏହିପରି ଆପଣଙ୍କର ସେ ଯେତେ ଗୁଡ଼ିଏ ସବୁ ଫଟୋ ଅଛି ଏଠି, ମାନେ ଯେତେ ଗୁଡ଼ିଏ ସବୁ ଫଟୋ ମୁଁ ଏଠି ୟୁଜ୍ କରିଛି, ତ ଆପଣ ଏଇପରି କିଛି ରିପ୍ଲେସ୍ କରିକି ନିଜ ଫଟୋ ଚୁଜ୍ କରିକି ଆରାମସେ ୟୁଜ୍ କରିପାରିବେ। ତାପରେ ଯାହା ସବୁ ୟୁଜ୍ କରିବା ପାଇଁ ଚାହୁଁନ୍ତି, ଫଟୋ ଉପରେ କ୍ଲିକ୍ କରି ଲେଫ୍ଟ ଦିଗେ ଥ୍ରୀ ସେଠି କ୍ଲିକ୍ କରି ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିବେ। ଏଇଟା ଦେଖନ୍ତୁ, ଏଇଭଳି କିଛି ଷ୍ଟେପ୍ ବାଇ ଷ୍ଟେପ୍ ଲେନ୍ଥ ବଢ଼ି ଚାଲିବ। ଓକେ, ତ ବିଟ୍ ସହ ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତ ଆପଣମାନେ ଏଇଭଳି କିଛି ବିଟ୍ ସହ ବଢ଼େଇ ପାରିବେ କିମ୍ବା କମେଇ ପାରିବେ, ଯାହା ବିଟ୍ ଆପଣ ସେଇଭଳି ଦେଇକି ୟୁଜ୍ କରିପାରିବେ। ତ ନେକ୍ସଟ ସର୍ବପ୍ରଥମେ ଫଟୋକୁ ଆସିଯିବେ, ଏଠି କ୍ଲିକ୍ କରିବେ। ଚାହିଁଲେ ଭିଗ୍ନେଟ୍ ଅପସନ୍ ଇନେବଲ୍ କରିନେବେ, ଆପଣଙ୍କର ଫଟୋର ସାଡ଼ୋ ଆସିଯିବ, ମସ୍ତ ଲାଗିବ। ତ ଏଇଟା କରିସାରିଲା ପରେ କ୍ଲିପ୍ ଗ୍ରାଫିକ୍ସ ଉପରେ କ୍ଲିକ୍ କରିବେ। ପ୍ରଥମ ଫଟୋ ଉପରେ କ୍ଲିକ୍ କରି କ୍ଲିପ୍ ଗ୍ରାଫିକ୍ସ ଯିବେ। ତ ଇନ୍ ଆନିମେସନ୍ ଉପରେ କ୍ଲିକ୍ କଲା ପରେ ସ୍କ୍ରଲ୍ କରିବେ। ତ ଆପଣ ଏଠି ଇନ୍ ଆନିମେସନ୍ ଯଦି ନାହିଁ, ତ ଆପଣ ଦେଖିବେ ଯେଉଁ ଡାଟା ଅନ୍ କଲା ପରେ ଯେଉଁ ବକ୍ସ ଦେଖାଯାଉଛି, ସେଠି କ୍ଲିକ୍ କଲା ପରେ ଆପଣ ଏଇ ଇନ୍ ଆନିମେସନ୍ ଦେଖିବା ପାଇଁ ମିଳିବ। ତ ଆପଣ ଏଇଟା ବି ୟୁଜ୍ କରିନେବେ। ତ 33ଟା ଫାଷ୍ଟ କ୍ଲିକ୍ କରିବେ। ଓକେ, 33ଟା ଯେଉଁ ପ୍ରଥମଟାରେ କ୍ଲିକ୍ କରିବେ। ତ ସେକେଣ୍ଡ ଫଟୋ ଉପରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍ସ ଇନ୍ ଆନିମେସନ୍ରେ ଆପଣ 14ରେ କ୍ଲିକ୍ କରିବେ। ଓକେ, ତ ଏଠି କୁଆଡ଼େ ହେଲା 14 ଏଇଟା। ଓକେ, ତ ପୁଣି third photo clip graphics in animation 14। Okay, ତ ପୁଣି ଏଇଟା ମଧ୍ୟ ଯେଉଁ ଏଇଟା ଫୋର୍ଥ ଫଟୋ ମଧ୍ୟ ଏଇଟା ମଧ୍ୟ 14 ଚୁଜ୍ କରିବେ ଇନ୍ ଆନିମେସନ୍ ଯାଇକି। ଓକେ, ତ ଏଇଭଳି କିଛି ଆପଣ କିଛି ଚୁଜ୍ କରିନେବେ ଆପଣଙ୍କର ଫଟୋ ଗୁଡ଼ିକରେ। 14 କ୍ଲିକ୍ କରିନେଲି। ତାପରେ ଏଠି ପୁଣି ଯେଉଁ ଆପଣ ଯଦି ଦେଖନ୍ତୁ, ଟିକେ ଲେନ୍ଥ ଅଛି ଫଟୋର, ବଡ଼ ଟିକେ ଅଛି। ଓକେ, ଚାରିଟା ଫଟୋ ପରେ ଯେଉଁ ପାଞ୍ଚଟା ଫଟୋ ଆସିଲା, ସେଇଟା କ୍ଲିପ୍ ଗ୍ରାଫିକ୍ସରେ ଆପଣ 33ଟା କ୍ଲିକ୍ କରିବେ, ଇନ୍ ଆନିମେସନ୍ରେ 33ଟା। ତ ଦେଖନ୍ତୁ, ସ୍କ୍ରଲ୍ କଲି, 33ଟା ମୁଁ ଏଠି ୟୁଜ୍ କରିନେଉଛି। ଓକେ, ତାପରେ ଏଠି ଯେଉଁ ତିନିଟା ଫଟୋ ହେଲା, ଏଇଟା ଇନ୍ ଆନିମେସନ୍ 14ରେ ଚୁଜ୍ କରିବେ। ଓକେ, ଏ ପର୍ଯ୍ୟନ୍ତ। ତାପରେ ଏଠି ଯେଉଁ ଫଟୋ ହେଲା, ଏଇଟା ଆପଣ 33ଟା ଚୁଜ୍ କରିବେ। ତ ଏହିପରି ଷ୍ଟେପ୍ ବାଇ ଷ୍ଟେପ୍ ଚୁଜ୍ କରିନେବେ ଶେଷ ପର୍ଯ୍ୟନ୍ତ। ଓକେ, ତ ଆରାମସେ ୟୁଜ୍ କରିନେବେ ଆପଣମାନେ। ମୁଁ ଖାଲି ସଟାକଟ କହିନେଉଛି, ଭିଡ଼ିଓ ବହୁତ ଲମ୍ବା ହେଇଯିବ ନହେଲେ। ବାସ୍, ଭିଡ଼ିଓଟି ବହୁତ ଛୋଟ ହେବ, ଦେଖିନିଅନ୍ତୁ। ତାପରେ ଆପଣ କ'ଣ ନା ଇଫେକ୍ଟ ଉପରେ କ୍ଲିକ୍ କରିବେ। ଓକେ, ତ ଇଫେକ୍ଟ ଉପରେ କ୍ଲିକ୍ କରିବେ। ଏଠି ମଧ୍ୟ ମିଡ଼ିଆକୁ ଯାଇକି, ମାନେ ସରି, ଆସେ ଷ୍ଟୋର୍ ଯାଇକି ଭିଗ୍ନେଟ୍ ଅପସନ୍ ମାନେ ଏଇଟାକୁ ୟୁଜ୍ କରିବେ, ଯଦି ଆପଣ ଭିଗ୍ନେଟ୍ ସବୁ ଫଟୋରେ ୟୁଜ୍ ନ କରୁଛନ୍ତି। ତ ଏଇଟା ଚୁଜ୍ କଲା ପରେ ଏଇଭଳି କିଛି କରି ଜୁମ୍ କରିନେବେ। ଆଉ ସେଟିଂ ଉପରେ ଯାଇକି ଆପଣ ଟିକେ ଏଇଭଳି କିଛି ଆଡ଼ଜଷ୍ଟ କରିନେବେ। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ୟାର ଲେନ୍ଥଟାକୁ ଏଇଭଳି କିଛି ରାଇଟ୍ ସାଇଡ଼୍ ଭିଡ଼ି ଶେଷ ପର୍ଯ୍ୟନ୍ତ ଲଗାଇଦେବେ। ଓକେ, ତ ନେକ୍ସଟ ଲେୟାର ଉପରେ କ୍ଲିକ୍ କରି ମିଡ଼ିଆ କ୍ଲିକ୍ କରିବେ। ତ ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କୁ ଦୁଇଟା ଭିଡ଼ିଓର ଇଫେକ୍ଟ ଦେଇଦେବି, ତ ଆପଣ ସେଇଟାକୁ ଏଠି ୟୁଜ୍ କରିନେବେ, ଯେମିତି ଦୁଇଟା ଷ୍ଟାଟସ୍ ଭିଡ଼ିଓ। ତ ପ୍ରଥମେ ଇଫେକ୍ଟ ମୁଁ ଚୁଜ୍ କରିନେଉଛି। ଦେଖନ୍ତୁ, ଏଇଭଳି କିଛି ଇଫେକ୍ଟ ଚୁଜ୍ କରିସାରିଲି। ତ ଏଇଟା ସ୍କ୍ରିନ୍ ସହ ଫିଟ୍ କରିନେବା। ତ ବ୍ୟାକ୍ କରିକି ସ୍କ୍ରଲ୍ କରିବେ, ବ୍ଲେଣ୍ଡିଂରେ ଏଇଟା କରିନେବା ସ୍କ୍ରିନ୍। ଓକେ, ତ ଦେଖିବା ଆପଣଙ୍କ ଷ୍ଟାଟସ୍ ଭିଡ଼ିଓ ଏଇଭଳି କିଛି ହେଇଯିବ ନିଜ ଫଟୋରେ, ମସ୍ତ ଦେଖିବା ପାଇଁ, କୁଲ୍ ଲାଗେ ଦେଖିବା ପାଇଁ। ଓକେ, ତ ଫାଷ୍ଟ ଏଇଟା କରିନେବେ। ଯଦି ଆପଣଙ୍କୁ ଏଇଟା ଭଲ ନ ଲାଗୁଛି କି ଆପଣମାନେ ଅନ୍ୟ ଇଫେକ୍ଟ ୟୁଜ୍ କରିବା ପାଇଁ ଚାହୁଁନ୍ତି, ତ ଏଠି କ୍ଲିକ୍ କରିକି ଆପଣମାନେ ରିପ୍ଲେସ୍ ଚୁଜ୍ କରିବେ। ଯେଉଁ ମିଡ଼ିଆ ବ୍ରାଉଜର୍ ଅଛି, ସେଠି କ୍ଲିକ୍ କରିକି ଚୁଜ୍ କରି ଆଉ ଗୋଟେ ଇଫେକ୍ଟ ଦେଇଦେଇ ସେଇଟା ଆପଣ ଏଠି ଚୁଜ୍ କରିପାରିବେ। ତ ଏଇପରି କିଛି ଆପଣ ସବୁ ଭିଡ଼ିଓରେ ଆପଣମାନେ ମାନେ ଆପଣଙ୍କ ଷ୍ଟାଟସ୍ ଭିଡ଼ିଓର ୟୁଜ୍ କରିପାରିବେ ଆପଣ ନିଜ ଫଟୋରେ। ତ କିପରି ଲାଗିଲା ଭିଡ଼ିଓ କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଜି ବି ଏଥିଲା, ପୁଣି ଦେଖା ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।